ଟି-୨୦ ଦଳରୁ ବିରାଟ, ରୋହିତଙ୍କୁ ସବୁଦିନ ପାଇଁ ବାହାର କରିଦିଆଯାଇଛି କି? ରାହୁଲ ଦ୍ରାବିଡ଼ ଦେଲେ ଏହି ଜବାବ। ଆଇସିସି ଟି-୨୦ ବିଶ୍ୱକପ୍ ପରେ ଭାରତୀୟ କ୍ରିକେଟ ଦଳର ଭେଟେରାନ ଖେଳାଳି ବିରାଟ କୋହଲି, ରୋହିତ ଶର୍ମା କୌଣସି ଟି-୨୦ ମ୍ୟାଚ୍ ଖେଳିନାହାନ୍ତି, ଯାହାକୁ ନେଇ କଳ୍ପନା ଜଳ୍ପନା କରାଯାଉଥିଲା ଯେ ଏହି ଖେଳାଳିମାନେ ଟି-୨୦ ଦଳରୁ ସବୁଦିନ ପାଇଁ ବାଦ୍ ପଡ଼ିଛନ୍ତି। ତେବେ ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ ବର୍ତ୍ତମାନ ଏହି କଳ୍ପନା ଜଳ୍ପନାର ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ସୋମବାର ଦିନ ଆଇସିସି କୋହଲିଙ୍କୁ ଏହାର ଟି-୨୦ ଟିମ୍ରେ ସ୍ଥାନ ଦେଇଛି। ଦ୍ରାବିଡ଼ କହିଛନ୍ତି ଯେ ଟିମ୍ ମ୍ୟାନେଜମେଣ୍ଟ ହ୍ୱାଇଟ୍ ବଲ୍ ଟୁର୍ଣ୍ଣାମେଣ୍ଟକୁ ପ୍ରାଥମିକତା ଦେଉଥିବାରୁ କୋହଲି, ରୋହିତଙ୍କୁ ଟି-୨୦ ଦଳରୁ ବିଶ୍ରାମ ଦିଆଯାଇଛି ଓ ଏହାର ଅନ୍ୟତମ କାରଣ ହେଉଛି ଚଳିତ ବର୍ଷ ଭାରତରେ ଆୟୋଜିତ ହେବାକୁ ଥିବା ଦିନିକିଆ ବିଶ୍ୱକପ୍। Board of Control for Cricket in ଇଣ୍ଡିଆର ନୂତନ ପଲିସି ଅନୁଯାୟୀ ଚଳିତ ବର୍ଷର ଆଇପିଏଲ୍ ସମୟରେ ନ୍ୟାସନାଲ କ୍ରିକେଟ ଏକାଡେମୀ ଓ ଫ୍ରାଞ୍ଚାଇଜ୍ ଅକ୍ଟୋବର ନଭେମ୍ବରରେ ହେବାକୁ ଥିବା ଘରୋଇ ମାଟିରେ 50 ଓଭର ବିଶ୍ୱକପ୍କୁ ଦୃଷ୍ଟିରେ ରଖି ପ୍ରମୁଖ ଖେଳାଳିଙ୍କ କାର୍ଯ୍ୟଭାର ଉପରେ ନଜର ରଖିବେ। ଦ୍ରାବିଡ଼ ସୋମବାର ଦିନ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ କାର୍ଯ୍ୟଭାର ପରିଚାଳନା କମିଟି ଆଜି ଖେଳର ଏକ ଅଂଶ ହୋଇଯାଇଛି। ଆମେ ଏହି ଜିନିଷଗୁଡ଼ିକର ସମୀକ୍ଷା ଜାରି ରଖୁ। କାର୍ଯ୍ୟଭାର ପରିଚାଳନା କମିଟି ଅନୁଯାୟୀ ଟି-୨୦ ସିରିଜ ସମୟରେ ଆମେ କିଛି ଖେଳାଳିଙ୍କୁ ବ୍ରେକ୍ ଦେଇଥିଲୁ। ସେ କହିଛନ୍ତି, ଆଘାତରୁ ବଞ୍ଚିବା, କାର୍ଯ୍ୟଭାର ପରିଚାଳନା ଦୁଇଟି ଭିନ୍ନ ଜିନିଷ। ଆମେ ଖେଳୁଥିବା କ୍ରିକେଟର ପରିମାଣକୁ ଦେଖିଲେ ନିକଟ ଭବିଷ୍ୟତରେ ଆମ ପାଇଁ ପ୍ରାଥମିକତା କ'ଣ ହେବ, ସେ ନେଇ ଉଭୟଙ୍କ ମଧ୍ୟରେ ସନ୍ତୁଳନ ରଖିବା ଆବଶ୍ୟକ। ଆହୁରି ମଧ୍ୟ ନିଶ୍ଚିତ ହେବା ଦରକାର ଯେ ଆମର ବଡ଼ ଖେଳାଳିମାନେ ବଡ଼ ଟୁର୍ଣ୍ଣାମେଣ୍ଟ ପାଇଁ ଉପଲବ୍ଧ ରୁହନ୍ତୁ। ଦ୍ରାବିଡ଼ କହିଛନ୍ତି ଯେ ଦିନିକିଆ ବିଶ୍ୱକପ୍ ପ୍ଲାନରେ ଅନ୍ତର୍ଭୁକ୍ତ ଖେଳାଳିମାନେ ଆଇପିଏଲ୍ରେ ଖେଳିବେ, କାରଣ ଏହା ସେମାନଙ୍କ ଟି-୨୦ ଦକ୍ଷତାକୁ ଆକଳନ କରିବାରେ ସାହାଯ୍ୟ କରିବ। ସେ କହିଛନ୍ତି, ଆଇପିଏଲ୍ ମାମଲାରେ ଏନସିଏ ଆମର ମେଡିକାଲ ଟିମ୍ ଫ୍ରାଞ୍ଚାଇଜ୍ ସହିତ ନିରନ୍ତର ଯୋଗାଯୋଗରେ ରହିବେ ଓ ଯଦି କୌଣସି ସମସ୍ୟା କିମ୍ବା ଆଘାତ ଲାଗିଥାଏ, ତେବେ ଆମେ ସେମାନଙ୍କ ସହ ଯୋଗଦେବୁ। ଯଦି କୌଣସି ଖେଳାଳି ଆହତ ହୁଅନ୍ତି କିମ୍ବା ଅନ୍ୟ କୌଣସି ଚିନ୍ତା ଥାଏ, ତେବେ ଅବଶ୍ୟ ମୁଁ ଭାବୁଛି ବିସିସିଆଇର ସେମାନଙ୍କୁ ବାହାର କରିବାର ଅଧିକାର ଅଛି। ଦ୍ରାବିଡ଼ କହିଛନ୍ତି, କିନ୍ତୁ ଯଦି ସେ ଫିଟ୍, ତେବେ ଆମେ ତାଙ୍କୁ ଆଇପିଏଲ୍ ପାଇଁ ରିଲିଜ୍ କରିବୁ, କାରଣ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟ। 2024 ଟି-୨୦ ବିଶ୍ୱକପ୍ ପାଇଁ ଆମର ପ୍ରସ୍ତୁତିକୁ ବିଚାର କଲେ ବିସିସିଆଇ ପାଇଁ ଏହା ଏକ ବିରାଟ ଟୁର୍ଣ୍ଣାମେଣ୍ଟ।